ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କରି ନେତୃତ୍ୱରେ, ତାଙ୍କରି ଯେଉଁ ସ୍ୱଚ୍ଛ ଶାସନ, ୱାନ୍ ମ୍ୟାନ୍ ପଲିସି, ସେଇ ନେତୃତ୍ୱରେ ମୋତେ ବହୁତ ଖୁସି ଲାଗୁଛି। ସତରେ ମୁଁ ଦଳକୁ ଆସିଲି, ଦଳର ଆସିଲା ପରେ ଦଳ ଯାହା ନିର୍ଦ୍ଦେଶ ଦେବ। ଶୁଣନ୍ତୁ, କଂଗ୍ରେସରେ ମୁଁ ଥିଲି, ବାପା ଆମର ଥିଲେ କଂଗ୍ରେସ ବୋଲି ମୁଁ ରହିଯାଇଥିଲି। ତାପରେ ମୁଁ ବିଜେପିର କିଛି ନେତୃମଣ୍ଡଳୀଙ୍କ ଅନୁରୋଧରେ ଆସିଲି। କିନ୍ତୁ ଦେଖିଲି ସେ ଦଳର ମୋତେ ଟିକେ କୋଣଠେସା କରାଗଲା ଏବଂ ମୁଁ ସେ ଆମର ଅଞ୍ଚଳର ବିକାଶ କରି କୌଣସି ପ୍ରକାର ଲୋକଙ୍କର ଉପକାର କରିପାରିଲି ବୋଲି ମୁଁ ଭାବିପାରିଲିନି। ଆଉ ଦେଖିଲି ଯେ ଏଇ ନବୀନ ପଟ୍ଟନାୟକଙ୍କର ଆମ ନେତୃତ୍ୱରେ ଯେଉଁଟା ଆମର ଓଡ଼ିଶାରେ ଚାଲିଛି ଏବଂ ଆମର ଯେଉଁ ମନ୍ତ୍ରୀ ଯିଏ ନିରଞ୍ଜନ ପୂଜାରୀ, ସେ ତାଙ୍କ ସାଙ୍ଗେ ମୋର ଗୋଟେ ବନ୍ଧୁତ୍ୱ ଥିଲା ଭଲ ଏବଂ ସେ ତାଙ୍କରି ଆମର ଜିଲ୍ଲା ଯେଉଁ ବିକାଶ ଚାଲିଛି, ମୁଁ ତାଙ୍କ ସାଙ୍ଗେ ସାମିଲ ହେବି, ଏକା ସାଙ୍ଗେ ମିଶିକି ଆମେ ସଂଗଠନ ଭଲ କରିବୁ ଏବଂ ଲୋକଙ୍କର ଭଲ କରିବୁ। ଏତିକି ଖାଲି, ମୋର ଆଉ ଅନ୍ୟ କିଛି ନାହିଁ, ସର୍ କିଛି ରଖିନି।